ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଂଗ୍ରେସ କାର୍ଯ୍ୟାଳୟଠାରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟର ଆଭିମୁଖ୍ୟ ଉପରେ ବିଶେଷ ଆଲୋଚନା କରିବା ସହିତ କାହିଁକି ଏହି ବିଲ୍କୁ କଂଗ୍ରେସ ବିରୋଧ କରୁଅଛି ଏବଂ ଏହି ବିଲ୍ ଆଣି ବିଜେପି ଗଣତନ୍ତ୍ର ତଥା ସାଂସଦର ଗାରିମା ଉପରେ ପ୍ରଶ୍ନ ଉଠାଉଥିବା କହିଛନ୍ତି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଦଉଛନ୍ତି ଏ ବିଲ୍ ପାର୍ଲାମେଣ୍ଟରେ କେମିତି ପାସ୍ ହେଲା ନାହିଁ ଏବଂ ତାଙ୍କର ଯେଉଁ ଭାଷଣ ଯଦି 50 ମିନିଟ୍ କହିଥିବେ, 45 ମିନିଟ୍ କଂଗ୍ରେସ, କଂଗ୍ରେସ, କଂଗ୍ରେସ ଏବଂ କଂଗ୍ରେସ ବିରୋଧୀ ଦଳକୁ ଗାଳି ଦେବା। ନିର୍ବାଚନ କୋଡ୍ ଅଫ୍ କଣ୍ଡକ୍ଟ ପାର୍ଲାମେଣ୍ଟ ଭିତରେ ଯେଉଁଟା ଆଲୋଚନା ହେଲା, ପାର୍ଲାମେଣ୍ଟ ଭିତରେ ଆଲୋଚନା ହୁଏ। ସଂସଦୀୟ ଗଣତନ୍ତ୍ର ପ୍ରଣାଳୀର ଗାରିମା ହେଉଛି ଆମ ଭିତରେ ଡିଫରେନ୍ସେସ୍ ହୁଏ, କେତେ ବିଲ୍ ଫେଲ୍ କରିଯାଏ, କେତେ ବିଲ୍ ସର୍ବସମ୍ମତି କ୍ରମେ ପାସ୍ ହୁଏ। ତାକୁ ଆୟୁଧ କରି କରି ନ୍ୟାସନାଲ୍ ମିଡ଼ିଆ ଜରିଆରେ ପ୍ରାଇମ୍ ମିନିଷ୍ଟର ଗୋଟେ ଦେଶର ଯଦି ଏପରି ରାଜନୈତିକ ଭାଷଣ ଦେବ, ସେଇଟା ପାର୍ଲାମେଣ୍ଟରେ ର ଗାରିମାର ବିରୋଧୀ, ପାର୍ଲାମେଣ୍ଟ ପ୍ରୋସିଡିଓରର ବିରୋଧୀ, ଆଚରଣ ବିଧିର ବିରୋଧୀ ଏବଂ 75-80 ବର୍ଷ ଭିତରେ କୌଣସି ପ୍ରଧାନମନ୍ତ୍ରୀ ଏ ଦେଶର ରାଜନୈତିକ ଉଦ୍ଦେଶ୍ୟ, ନିର୍ବାଚନ ସର୍ବସ୍ୱ ଦୃଷ୍ଟିଭଙ୍ଗୀ ରଖି ଏପରି ତଳ ସ୍ତରକୁ ଯାଇନାହାନ୍ତି। ଆଜି ସେଥିପାଇଁ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ମଧ୍ୟ ଦିଆଯାଇଛି। ଏଇଟା ହେଉଛି ଆହୁରି ଲଜ୍ଜାକର କଥା ଯେ ପ୍ରଧାନମନ୍ତ୍ରୀ ଦେଶର କୋଡ୍ ଅଫ୍ କଣ୍ଡକ୍ଟ ନ କରି ନ୍ୟାସନାଲ୍ ମିଡ଼ିଆ ଜରିଆରେ ଅପୋଜିସନକୁ ବିଜେପି ରେଲିରେ କହିପାରିବେ। ବିଜେପିର ବଡ଼ ରେଲି ହେଉଛି ବେଙ୍ଗଲରେ, ତାମିଲନାଡ଼ୁରେ, ସେଇଠି ଏ କଥା ଯାକ କହିଥିଲେ ବି ଚଳନ୍ତି। କିନ୍ତୁ ନ୍ୟାସନାଲ୍ ମିଡ଼ିଆରେ ପ୍ରାଇମ୍ ମିନିଷ୍ଟର, ଆଉ ପ୍ରାଇମ୍ ମିନିଷ୍ଟର ମିଛୁଆ ବୋଲି ତ ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଆମେ କହିବୁ ନାହିଁ, କିନ୍ତୁ କେତେ ମିଛ ଏବଂ କେତେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏଥିରୁ ତାର ପ୍ରମାଣିତ ହେଇଛି। ସେଇଟାକୁ ବି ଆମେ ଘୋର ନିନ୍ଦା କରୁଛୁ, ଦେଶବାସୀ ଘୋର ନିନ୍ଦା କରୁଛନ୍ତି, ଯେଉଁମାନେ ସମ୍ବିଧାନରେ, ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, ଗଣତନ୍ତ୍ରରେ ବିଶ୍ୱାସ ରଖନ୍ତି। ଆଉ ଆମର ଦଳର କାର୍ଯ୍ୟକ୍ରମ, ବର୍ତ୍ତମାନ ଆମେ ନୀରବ ରହିବୁ ନାହିଁ। ଓଡ଼ିଶା ସଭାପତି, ବିରୋଧୀ ଦଳର ନେତା, ଆମର ଦଳ ସଭାପତି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଇମିଡ଼ିଏଟ୍ ଗୋଟେ ଆସେମ୍ବଲି ସେସନ୍ ଡାକି ଓଡ଼ିଶା ସ୍ୱାର୍ଥ ଯେପରି ବଳି ନ ପଡ଼େ, ଯେଉଁଟାକି ବଳି ପଡ଼ିଥାନ୍ତା ଏଥିରେ, ସେଥିପାଇଁ ଗୋଟେ ସର୍ବସମ୍ମତି ଆଲୋଚନା କରି ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିଭଙ୍ଗୀରେ ରଖି ଗୋଟେ ପ୍ରସ୍ତାବ ପାରିତ ହଉ ବିଧାନସଭାରେ। ଏବଂ ଆମର ଯେତେ ସାଙ୍ଗଠନିକ ଶକ୍ତି ଅଛି ନାରୀମାନଙ୍କ ଭିତରେ, ମହିଳା କଂଗ୍ରେସ ଜରିଆରେ, କଂଗ୍ରେସ ଜରିଆରେ, କଂଗ୍ରେସର ସବୁ ଶାଖା ପ୍ରଶାଖା ଜରିଆରେ ଆମେ ବୌଦ୍ଧିକ ଚେତନା ସୃଷ୍ଟି କରିବୁ, ଜନଜାଗରଣ ସୃଷ୍ଟି କରିବୁ, ଆନ୍ଦୋଳନ କରିବୁ ଏବଂ ଏ ବିଲ୍କୁ ଯେତେ ଶୀଘ୍ର ହେବ SC, ST, OBC ସମସ୍ତଙ୍କ ସଂରକ୍ଷଣ ରହି ମହିଳା ବିଲ୍ ଯେମିତି ପାସ୍ ହେବ, ସେଥିପାଇଁ ଆଜି ଆମେ ଶପଥ ନେଇଛୁ, ସଂକଳ୍ପ। ଜରୁରୀକାଳୀନ ପାର୍ଲାମେଣ୍ଟ ଅଧିବେଶନ ଡାକି ମହିଳାଙ୍କୁ ଢାଳ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନିର୍ବାଚନୀ ରାଜନୀତି ସର୍ବସ୍ୱ ମୋଦି ସରକାର ଯେଉଁ ଚେଷ୍ଟା କରୁଥିଲେ ଯେ ମହିଳାଙ୍କୁ ଢାଳ କରି କରି ସେମାନେ ମହିଳା ଆରକ୍ଷଣ ବିଲ୍ ଯେଉଁଟା 2023ରେ ସର୍ବସମ୍ମତି କ୍ରମେ ପାରିତ ହେଇଛି, ତାକୁ କାର୍ଯ୍ୟକାରୀ ନ କରାଇବା ପାଇଁ ଆଜି ସେଇଟା ପର୍ଦ୍ଦାଫାଶ ହେଇଛି ଏବଂ ମନୁବାଦୀ ନାରୀ ବିରୋଧୀ RSS ଏବଂ ମୋଦି ସରକାରଙ୍କର ଚିନ୍ତାଧାରା ସାରା ଦେଶରେ ସମସ୍ତ ଜନତା, ବିଶେଷ କରି ମହିଳାମାନେ ଅନୁଭବ କରିଛନ୍ତି। ସେଇଟାକୁ ଆୟୁଧ କରି ଗୋଟେ ନୂତନ ଚେତନା, ନୂତନ ସଂଗଠନ, ନୂତନ ପ୍ରତିବାଦ ଆନ୍ଦୋଳନ ଜରିଆରେ ମହିଳାଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ଆରକ୍ଷଣ ଅଧିକାର ଯେମିତି ମିଳିବ, ତା ପାଇଁ ଏକ ଜାଗରଣ ସୃଷ୍ଟି କରିବା, ସେଇଟା ହିଁ ଆଜି ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ବିଲ୍ଟା କାଟ ଖାଇଗଲା ସଂସଦରେ, ତାକୁ ନେଇକି କଂଗ୍ରେସର କ'ଣ ଦାବି ରହିଛି?
ଯେଉଁ ବିଲ୍ଟା କାଟ ଖାଇଲା, ସେ ବିଲ୍ କାଟ ଖାଇବ ବୋଲି ସରକାରୀ ଦଳ ଖୁବ୍ ଭଲ ଭାବରେ ଜାଣିଥିଲେ। ସଂଖ୍ୟା ଦୃଷ୍ଟିରୁ 2/3 ତାଙ୍କର ନାହିଁ ସଂଖ୍ୟା ଏବଂ ଅନ୍ୟାନ୍ୟ ଦଳ ପାର୍ଲାମେଣ୍ଟରେ ଯେଉଁମାନଙ୍କର ପ୍ରତିନିଧିତ୍ୱ ଅଛି, ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲେ। ତା ସତ୍ତ୍ୱେ ଏ ଯେଉଁ ବିଲ୍, ଏଇଟା ତ ମହିଳା ଆରକ୍ଷଣ ବିଲ୍ ନଥିଲା, ଡିଲିମିଟେସନ୍ ବିଲ୍ ଏବଂ ପାର୍ଲାମେଣ୍ଟର ସଂଖ୍ୟା ବଢ଼େଇବାର ଗୋଟେ ବିଲ୍ ଥିଲା। ସେ ବିଲ୍ରେ ଉଦ୍ଦେଶ୍ୟ କ'ଣ, ତାତ୍ପର୍ଯ୍ୟ କ'ଣ, କ'ଣ ସବୁ ସେଥିରେ ଚିନ୍ତାଧାରା ପ୍ରତିଫଳନ ହେଇଛି, ସେଇଟା ସେଥିରେ ଲିଖିତ ଭାବରେ ନଥିଲା, ଆଦୌ ଲିଖିତ ଭାବରେ ନଥିଲା, ତାର ମୂଳ ଭିତ୍ତି ହିଁ ନଥିଲା। ସେଥିପାଇଁ ମହିଳା ସଂରକ୍ଷଣ ବିଲ୍କୁ ବିଳମ୍ବ କରିବା ପାଇଁ, କାର୍ଯ୍ୟକାରୀ ନ କରିବା ପାଇଁ ଏଇଟା ଗୋଟେ ଢାଳ ସଦୃଶ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ତାକୁ ଆମର ଦଳ ଏବଂ ଅନ୍ୟାନ୍ୟ ଟିଏମସିଠୁ ଆରମ୍ଭ କରି ଯେତେ ଇଣ୍ଡିଆ ବ୍ଲକର ଦଳ ଅଛନ୍ତି ଏବଂ ଅନ୍ୟାନ୍ୟ ଗଣତାନ୍ତ୍ରିକ ଦଳ ତାକୁ ବିରୋଧ। 23ରେ ସର୍ବସମ୍ମତି କ୍ରମେ ମହିଳା ଆରକ୍ଷଣ ଯେଉଁ ବିଲ୍ ପାରିତ ହେଇଥିଲା, ତାକୁ କାଳ ବିଳମ୍ବ ନକରି ତୁରନ୍ତ ଲାଗୁ କରାଯାଉ। ମହିଳା ସଂରକ୍ଷଣ ନାଁରେ ମହିଳାଙ୍କୁ ଢାଳ କରି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନିର୍ବାଚନୀ ରାଜନୀତି ପାଇଁ ମହିଳାମାନଙ୍କର ସାମ୍ବିଧାନିକ ସାମାଜିକ ଅଧିକାରକୁ ଛଡ଼େଇ ନେବା, ତାଙ୍କୁ ବଞ୍ଚିତ କରିବା ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି, ମୋଦି ସରକାର କରୁଛି, ସେଥିରୁ ସେମାନେ ବିରତ ରୁହନ୍ତୁ ଏବଂ ପାର୍ଲାମେଣ୍ଟାରୀ ବିଧି, ପରମ୍ପରା, ପ୍ରଧାନମନ୍ତ୍ରୀ ପଦବୀର ଗାରିମା ଏସବୁକୁ ଭ୍ରୂକ୍ଷେପ ନକରି, ଖୋଲାଖୋଲି ଆଚରଣ ବିଧିକୁ ଉଲ୍ଲଂଘନ କରି କୌଣସି ଦଳୀୟ ସଭାରେ ନୁହେଁ, ରାଷ୍ଟ୍ର ଉଦ୍ଦେଶ୍ୟରେ ମିଡ଼ିଆ ଜରିଆରେ ଏବଂ ଗଭର୍ଣ୍ଣମେଣ୍ଟ ମିଡ଼ିଆ ଜରିଆରେ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଚରଣ ବିଧିର ଉଲ୍ଲଂଘନ, ନିନ୍ଦନୀୟ ଏବଂ ପାର୍ଲାମେଣ୍ଟାରୀ ବ୍ୟବସ୍ଥା, ପାର୍ଲାମେଣ୍ଟାରୀ ଡେମୋକ୍ରେସିର ଯେଉଁ ଗାରିମା, ତାର ସେଇଟା ବିରୋଧୀ। ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ଆମ ପାର୍ଟିର ଶପଥ ଏବଂ ସଂକଳ୍ପ ହେଉଛି ମହିଳା ଆରକ୍ଷଣ ଏବଂ ସେଥିରେ ଅନୁସୂଚିତ ଜାତି, ଆଦିବାସୀ, ଆମର OBC, ଯେଉଁ ନୂତନ ଜନଗଣନା ଜାତିଭିତ୍ତିକ ହେବ, ସେମାନଙ୍କୁ ମଧ୍ୟ ତାଙ୍କର ପ୍ରାପ୍ୟ ଏବଂ ତାଙ୍କର ଅଧିକାର ମିଳୁ। ଏଇଟା ହେଉଛି ଆମର ମୂଳ।
ବର୍ତ୍ତମାନ ସରକାର ଯେଉଁ ମହିଳା ସଂରକ୍ଷଣ ବିଲ୍ ଆଣିଛନ୍ତି, ସେଥିରେ କ'ଣ ଦୁର୍ବଳତା ରହିଛି ଆପଣ ଅନୁଭବ କରୁଛନ୍ତି?
ମହିଳା ସଂରକ୍ଷଣ ବିଲ୍ ସେମାନେ ଆଣିଛନ୍ତି କେଉଁଠି? ମହିଳା ସଂରକ୍ଷଣ ବିଲ୍ ତ ଆଣିନାହାନ୍ତି।
ପାର୍ଲାମେଣ୍ଟରେ ଆଣିଥିଲେ ଯେଉଁଟା।
ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ମହିଳା ସଂରକ୍ଷଣର ଆଧାର କିଛି ନାହିଁ। କେବଳ ଆଧାର ହେଉଛି ଡିଲିମିଟେସନର। ମହିଳା ସଂରକ୍ଷଣ ବିଷୟରେ ତାଙ୍କର ପ୍ରପୋଜିସନ୍ କ'ଣ, ସେ ବିଷୟରେ ତ କୌଣସି ବିଲ୍ ନାହିଁ। କେବଳ ଆମେଣ୍ଡମେଣ୍ଟ ଥିଲା, ବିଲ୍ ତ କିଛି ଆସିନି। ମହିଳା ସଂରକ୍ଷଣ ବିଲ୍।
ବର୍ତ୍ତମାନ ସେ ବିଲ୍କୁ ଆପଣ କ'ଣ, ବର୍ତ୍ତମାନ ଯେଉଁଟା ବିଲ୍ରେ ତ ସେଇଟା ପାସ୍ ହେଇନି। ଆପଣଙ୍କର
2023 ବିଲ୍ ତ ଅଛି।
କଂଗ୍ରେସର କ'ଣ ଡିମାଣ୍ଡ ଅଛି? କଂଗ୍ରେସର ଡିମାଣ୍ଡ କ'ଣ ଅଛି?
କଂଗ୍ରେସର ଡିମାଣ୍ଡ, ଯେଉଁଟା 2023ରେ ପାରିତ ହେଇଥିଲା, ଆଜି ତୁରନ୍ତ ସେଇଟାକୁ ଲାଗୁ କର। ସେଇଟା ହେଉଛି ଆମର ଡିମାଣ୍ଡ। ସଂକଳ୍ପ। ଆପଣଙ୍କୁ ବହୁତ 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 ଧନ୍ୟବାଦ।